ଇଏ ଚୁଞ୍ଚୁରା ଆସନ, ସୁବୀର ନାଗ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମଧ୍ୟ ବିଜୟ ହାସଲ କରିଛନ୍ତି। ଆଉ ଗୋଟେ ଚର୍ଚ୍ଚିତ ଆସନ ପଶ୍ଚିମବଙ୍ଗର ଚୁଞ୍ଚୁରା ଆସନ, ସୁବୀର ନାଗ ଅଛନ୍ତି, ଭାରତୀୟ ଜନତା ପାର୍ଟି ପାଇଁ ଆଉ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରିବ। ସେହିପରି ଭରତ କୁମାର ଛେତ୍ରୀ, ଭରତ କୁମାର କାଲିମପଙ୍ଗ, ଇଏ ଆଉ ଗୋଟେ ଚର୍ଚ୍ଚିତ ଆସନ ମଧ୍ୟ, ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ସଫଳତା ଆଣିଦେଇଛି। ଅର୍ଥାତ୍ ପୁରା ବଙ୍ଗ କେମିତି ଗେରୁଆ ରଙ୍ଗରେ ପରିଣତ ହୋଇଛି ଏବଂ ଧୀରେ ଧୀରେ ବିଜୟର ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି। ପ୍ରଫେସର ଶତପଥୀ, ଇଏ ଭାରତୀୟ ଜନତା ପାର୍ଟିର ଇଏ ବଡ଼ ବିଜୟ ପଛରେ ବଡ଼ ଫ୍ୟାକ୍ଟର ମଧ୍ୟ ରହିଛି ଏବଂ ଯାହାକୁ ନେଇକି ମଧ୍ୟ ଆମେ ଅନେକ ଆନାଲିସିସ୍ ମଧ୍ୟ କରୁଛୁ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଇଏ ଗୋଟେ। ହଁ,
ସ୍ୱାଗତିକା, ଆଉ ଗୋଟେ ଖବର ଆସିଛି ମାଟିଆବୁରୁଜରୁ ଅବଦୁଲ ଖାଲେକ ମୁଲ୍ଲା, ଯିଏକି ଟିଏମସିର ପ୍ରାର୍ଥୀ, ସେ ବିଜୟ ହୋଇଛନ୍ତି। ଟିଏମସି ପାଇଁ ଖୁସି ଖବର ଯେ ଅବଦୁଲ ଖାଲେକ ମୁଲ୍ଲା ମାଟିଆବୁରୁଜରୁ ସେ ବର୍ତ୍ତମାନ ବିଜୟୀ ହୋଇଥିବାର ଖବର ଆସୁଛି। ମାଟିଆବୁରୁଜରୁ ଅବଦୁଲ ଖାଲେକ ମୁଲ୍ଲା ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସର ପ୍ରାର୍ଥୀ, ସେ ବର୍ତ୍ତମାନ ବିଜୟୀ ହୋଇଛନ୍ତି ଏବଂ ତୃଣମୂଳ କଂଗ୍ରେସ ଖାତାକୁ ଆଉ ଗୋଟିଏ ଆସନ ଯାଇଛି। ସେଭଳି ଭାବରେ ବିଜୟୀ ହୋଇଛନ୍ତି ଗୌରୀ ଶଙ୍କର ଘୋଷ, ଯିଏକି ମୁର୍ଶିଦାବାଦରୁ ବିଜେପି ପ୍ରାର୍ଥୀ ଗୌରୀ ଶଙ୍କର ଘୋଷ ସେ ବିଜୟୀ ହୋଇଛନ୍ତି। ପଶ୍ଚିମବଙ୍ଗର ବିଜେପି ପାଇଁ ଟ୍ରିପଲ 3 ଜଣ ପ୍ରାର୍ଥୀ ବର୍ତ୍ତମାନ ବିଜୟୀ ହୋଇଛନ୍ତି ଏବଂ ତୃଣମୂଳର ଜଣେ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, ଏଇମାତ୍ର ଖବର ଆସିଛି ଯେ ଗୌରୀ ଶଙ୍କର ଘୋଷ ବିଜୟୀ ହୋଇଛନ୍ତି ମୁର୍ଶିଦାବାଦରୁ।
ଆଉ ଜଣେ ବିଜୟୀର ପ୍ରାର୍ଥୀ ଆମେ ମଧ୍ୟ ଟିଭି ସ୍କ୍ରିନରେ ରଖୁଛୁ, କାରଫା ସୋମେନ ଭାତାର ଆସନରୁ, ଇଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ୟଙ୍ଗ ଚେହେରା ଆମେ କହିପାରିବା, କାରଫା ସୋମେନ ବଡ଼ ବିଜୟ ହାସଲ କରିଛନ୍ତି। ବିଜେପିର ହେଉଛନ୍ତି ଯୁବ ଚେହେରା।
ଜଣଙ୍କ ପରେ ଜଣେ ପ୍ରାର୍ଥୀଙ୍କର ବିଜୟ ଖବର ବର୍ତ୍ତମାନ ପହଞ୍ଚୁଛି ଏବଂ ଯେମିତି ଆସୁଛି ଆମେ ଆପଣଙ୍କୁ ତୁରନ୍ତ ଦେଖାଉଛୁ ଏବଂ ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି,
ହଁ, ତ ଧୀରେ ଧୀରେ ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସିବ। ଆଉ ଏକ ଚେହେରା, ଆଉ ଜଣେ ବିଜୟର ଚେହେରା ଆପଣଙ୍କୁ ରଖୁଛୁ, ଶଙ୍କର କୁମାର ଗୋଛାୟତ, ମେଦିନପୁର ଆସନ, ଇଏ ଆଉ ଗୋଟେ ହଟ୍ ସିଟ୍ ଭାବରେ ଜଣାଶୁଣା ପଶ୍ଚିମବଙ୍ଗର ମେଦିନପୁର ଆସନ। ଏ ଖାତାଟି ଯାଇଛି ଭାରତୀୟ ଜନତା ପାର୍ଟିର ପକେଟକୁ। ଶଙ୍କର କୁମାର ଗୋଛାୟତ ମେଦିନପୁର ବିଜୟ ହାସଲ କରିଛନ୍ତି।
ଆମେ ବର୍ତ୍ତମାନ 6-7ଟି ଆସନର ପ୍ରାର୍ଥୀଙ୍କର ବିଜୟ ଘୋଷଣା କଲେ ଏବଂ ଏଇ ଯେଉଁ 6-7ଟି ଭିତରୁ ପାଖାପାଖି 6ଟି ବିଜେପି ଖାତାକୁ ଯାଇଛି ଏବଂ ଗୋଟିଏ ତୃଣମୂଳ କଂଗ୍ରେସ ଖାତାକୁ ଯାଇଛି। ସେଭଳି ଭାବରେ ବର୍ତ୍ତମାନ ଯାହା ଆସିଛି, ସ୍ୱରାଜ ଘୋଷ ସାପ୍ତାଗ୍ରାମ ଆସନରୁ ବିଜୟୀ ହେଉଛନ୍ତି। ବିଜେପିର ପ୍ରାର୍ଥୀ ସ୍ୱରାଜ ଘୋଷ ସାପ୍ତାଗ୍ରାମରୁ ବିଜୟୀ ହେଉଛନ୍ତି। ଏଇମାତ୍ର ଆସୁଥିବା ଖବର ଅନୁଯାୟୀ ସ୍ୱରାଜ ଘୋଷ ସାପ୍ତାଗ୍ରାମରୁ ବିଜୟୀ ହେଉଛନ୍ତି ପଶ୍ଚିମବଙ୍ଗରେ। ଆମେ ଦେଖୁଛୁ ବିଜେପି ପ୍ରାର୍ଥୀଙ୍କର ଗୋଟିଏ ପରେ ଗୋଟିଏ ବିଜୟ। ବର୍ତ୍ତମାନ ବିଜେପିର ଯେଉଁ ବିଜୟ ଖାତାକୁ ବଢ଼େଇ ଚାଲିଛି। ସେଭଳି ରୁଦ୍ରନୀଲ ଘୋଷ ଶିବପୁର ଆସନରୁ ବିଜୟୀ ହେଉଛନ୍ତି। ବିଜେପିର ଟାଲି ବଢ଼ି ବଢ଼ି ଚାଲିଛି। 17 ଜଣ ପ୍ରାର୍ଥୀ ବର୍ତ୍ତମାନ ବିଜୟୀ ହୋଇସାରିଲେଣି, ଘୋଷଣା ହୋଇସାରିଲେଣି ଏବଂ এই 17 ଜଣଙ୍କ ବ୍ୟତୀତ ଯେଉଁ ଗୋଟିଏ ଯେଉଁ ଅନେକ ଆସନ ରହିଛି ଏମିତି ଯେଉଁଥିରେ ବିଜେପି ପ୍ରାର୍ଥୀମାନେ ବର୍ତ୍ତମାନ ଲିଡିଂ ଟ୍ରେଣ୍ଡରେ ଅଛନ୍ତି। ପାଖାପାଖି 169 ଆସନରେ ଶଙ୍କର ଘୋଷ ସିଲିଗୁଡ଼ିରୁ ବିଜୟୀ ହେଉଛନ୍ତି। ଶଙ୍କର ଘୋଷ ସିଲିଗୁଡ଼ିରୁ ପାହାଡ଼ି ଆସନ।
ସିଲିଗୁଡ଼ି ଆଉ ଗୋଟେ ଚର୍ଚ୍ଚିତ ଆସନ। ସିଲିଗୁଡ଼ି ପାଇଁ ଆମେ ଦେଖିଥିଲୁ ଯେଉଁଭଳି ଷ୍ଟ୍ରାଟେଜି ମଧ୍ୟ ଆପଣେଇଥିଲେ ଏବଂ ତାହା ମଧ୍ୟ ସକ୍ସେସଫୁଲ ହୋଇଛି। ଭାରତୀୟ ଜନତା ପାର୍ଟିର ଶଙ୍କର ଘୋଷ ମଧ୍ୟ ବିଜୟ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ବିକ୍ରମ, 15 ବର୍ଷ ଧରିକି ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଅତ୍ୟନ୍ତ ପାୱାରଫୁଲ ଥିଲେ, ଶକ୍ତିଶାଳୀ ଥିଲେ ଏବଂ ଏମିତି କ'ଣ ହେଲା ଯେମିତି ବଙ୍ଗ ଏକଦମ ଦେଖିବା କି ରଙ୍ଗର ପରିବର୍ତ୍ତନ ହେଉଛି, ଗେରୁଆ ରଙ୍ଗରେ ପରିଣତ ହୋଇଛି। ପ୍ରଫେସର ଶତପଥୀ, ଆମେ ମଧ୍ୟ ରଖୁଛୁ ପୁରା ତଥ୍ୟ, କେଉଁମାନେ ବଡ଼ ବିଜୟ ହାସଲ କରୁଛନ୍ତି ତାର ତାଲିକା ମଧ୍ୟ ରଖୁଛୁ। ଏମିତି ପଶ୍ଚିମବଙ୍ଗରେ ଯିଏକି ମମତା ବାନାର୍ଜୀ ଏତେ ପାୱାରଫୁଲ ନେତ୍ରୀ ଥିଲେ ଏବଂ ଜାତୀୟ ରାଜନୀତିରେ ତାଙ୍କର ଦବଦବା ଥିଲା ଏବଂ ଏମିତି ଆମେ ଦେଖୁଛୁ ଗୋଟେ ବଡ଼ ଝଟକା ତାଙ୍କ ପାଇଁ କି, ମମତାଙ୍କ ପାଇଁ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ତ ଝଟକା ହେବ। ଦେଖନ୍ତୁ, କ୍ଷମତା କେବେ କାହାରି ପାଖରେ ସବୁଦିନ ପାଇଁ ରହେ ନାହିଁ। ସେଇ ଜିନିଷଟାକୁ ସମସ୍ତେ ହୃଦବୋଧ କରିବା ଦରକାର। କ୍ଷମତାରେ ଯେତେବେଳେ ରହିଲା ପରେ ମମତା ବାନାର୍ଜୀ ଭୁଲିଗଲେ ଯେ ମୁଁ କ୍ଷମତାରୁ ବାହାରିଗଲା ପରେ ମୁଁ ବି ରହିବି ନାହିଁ, ଏଇଠି ସବୁଦିନ ରହିବିନି, ତା ବାହାରିଗଲା ପରେ ମୋର ଅବସ୍ଥା କ'ଣ ହେବ। ଯେମିତି ଲେଫ୍ଟ ଫ୍ରଣ୍ଟ ପ୍ରଥମେ ଥିଲେ, 34 ବର୍ଷ ଧରିକି ଥିଲା ପରେ ସିଏ ଗଲେ ପୁଣି।
କିନ୍ତୁ ଗୋଟିଏ କଥା ସାର୍ ଦେଖିବାକୁ ପାଉଛନ୍ତି ଯେ ମମତାଙ୍କର ଦୁଇ ବିରୋଧୀ, ଯିଏକି ଆପଣଙ୍କର ବାମ ପଟରେ ଏବଂ ଡାହାଣ ପଟରେ ବସିଛନ୍ତି, କଂଗ୍ରେସ ଏବଂ ବାମପନ୍ଥୀ ଦଳ, ଏମାନେ ବି କହୁଛନ୍ତି ଯେ ବିଜେପି ସେଠି ଫେୟାର ଆଣ୍ଡ ଫ୍ରି ତରିକାରେ ଆସିନାହିଁ। ସେମାନେ ଅଭିଯୋଗ କରୁଛନ୍ତି ଏବେ ସୁଦ୍ଧା ବି।
ଦେଖନ୍ତୁ, ମୁଁ କୌଣସି ରାଜନୀତି ଦଳର ନୁହେଁ, କିନ୍ତୁ ମୁଁ ଯାହା ମୋର ଯେଉଁ ଇଣ୍ଡିପେଣ୍ଡେଣ୍ଟ ଭ୍ୟୁ, ମୋର ଯେଉଁ ପୁରା ସ୍ୱତନ୍ତ୍ର ଯେଉଁ ପ୍ରକାରର ଆନାଲିସିସ୍ ବା ମୋର ଯେଉଁ ଚିନ୍ତାଧାରା, ସେଇ ଦୃଷ୍ଟିରୁ ମୁଁ କହୁଛି।
ଆଜ୍ଞା, ଆକଳନ ରହିଛି ଆଜ୍ଞା।
ଦେଖନ୍ତୁ, ଆପଣ ନିଜେ, କାରଣ ମୁଁ ନିଜେ ବାରମ୍ବାର ଯାଇଛି, ବିଭିନ୍ନ ପ୍ରସଙ୍ଗରେ ଯାଇଛି, ବିଭିନ୍ନ ଜାଗାରେ ମଧ୍ୟ ସଭା ସମିତିରେ ମଧ୍ୟ ଯୋଗ ଦେଇଛି। ମୋର ଯେଉଁ ଚାକିରି ଏ କାଳ ଭିତରେ ଏକାଡେମିକ୍ ଫୋରମରେ ମୁଁ ଯେଉଁ ଯେତେବେଳେ ମୁଁ ୟୁନିଭର୍ସିଟିର ପ୍ରଫେସରମାନଙ୍କୁ ପଚାରେ ବର୍ତ୍ତମାନ ରାଜ୍ୟର କ'ଣ ପରିସ୍ଥିତି ଯେ ପ୍ରଫେସର ମାନେ ମଧ୍ୟ କହିବା ପାଇଁ ସଙ୍କୋଚ କରନ୍ତି, କୁହନ୍ତି ନାହିଁ।
ତ ବିଭିନ୍ନ ପ୍ରକାର ଫ୍ୟାକ୍ଟର ରହିଛି। ମୁଁ ଟିକେ ଜୟଶ୍ରୀ ଜୟ
ତାମାନେ ଭୟର ବାତାବରଣ ଏଭଳି ଥାଏ ଯେ ସେମାନେ ମଧ୍ୟ ମୁହଁ ଖୋଲିକି କୁହନ୍ତି ନାହିଁ ଯେ ସେଠିକାର ଅବସ୍ଥା କେମିତି।
ଓକେ, ଇଏ ହେଉଛି ସେଲିବ୍ରେସନ ଚିତ୍ର, ଆମେ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ। ତାପରେ ପ୍ରଫେସର ଶତପଥୀ, ଆପଣଙ୍କ ପ୍ରତିକ୍ରିୟା ନେବି। ଭାରତୀୟ ଜନତା ପାର୍ଟି କେତେ ଉତ୍ସାହିତ ରହିଛି ଏବଂ ପ୍ରଥମ ଥର ଯେତେବେଳେ ବଡ଼ ବିଜୟ, ଐତିହାସିକ ଆମେ କହିପାରିବା, ଗୋଟେ ବଡ଼ ଭିକ୍ଟ୍ରି ଆଡ଼କୁ ଯାଉଛି ଏବଂ ଏତି ଖୁସିର ମାହୋଲ ଏବଂ ପରସ୍ପର ମିଠା ଖୁଆଇ ସେଲିବ୍ରେସନ କରୁଛନ୍ତି ବିଜେପି କାର୍ଯ୍ୟାଳୟରେ। ଆପଣ ପୁରା ଚିତ୍ର ଦେଖୁଛନ୍ତି, ନାଚ ଗୀତରେ ମସଗୁଲ ରହିଛନ୍ତି। ଜୟଶ୍ରୀ ମ୍ୟାଡାମ, ଏମିତି କ'ଣ ହେଲା? କଂଗ୍ରେସ ଦେଖିବା କି ଆମେ ଦେଖୁଥିଲୁ ପଶ୍ଚିମବଙ୍ଗରେ ଆଦୌ ସିରିୟସ୍ ମୁଡ୍ ନଥିଲା, ଲାଗୁନଥିଲା କି ଯେମିତି ଗୋଟେ ନିର୍ବାଚନର ମୁଡ୍ ହିଁ ନାହିଁ ଏବଂ ସେଇଥିପାଇଁ ଆପଣ ସିରିୟସ୍ ଜାଣିଥିଲେ ଏମିତି କିଛି ଗୋଟେ ହବ, ଯୋଉଥିପାଇଁ କଂଗ୍ରେସ ତାକୁ ସିରିୟସ୍ ନେଇନଥିଲା କି ଆପଣଙ୍କ ଦଳର ନେତା ଆସିଲେ, ରାହୁଲ ଗାନ୍ଧୀ ଆସିଲେ, ହଁ, ହାର ମାନିଯିବା।
ମାନେ ମ୍ୟାଚ୍ ଖେଳିବା ଆଗରୁ ୱିଡ୍ର କରିନେଲା କି କଂଗ୍ରେସ, ୱାକଓଭର ଦେଇଦେଲା?
ନାଇଁ, ଦେଖନ୍ତୁ, ସବୁ ଦଳର ରଣନୀତି, ଶୀର୍ଷ ନେତୃତ୍ୱଙ୍କର ରଣନୀତି ଭିନ୍ନ ଭିନ୍ନ ରହିଛି। କିଏ କାହାକୁ ଫୋକସ୍ କରିବ, କ'ଣ ଫୋକସ୍ କରିବ, ସେଇଟା ଆଭ୍ୟନ୍ତରୀଣ ବ୍ୟାପାର।
ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବୁ, ଯୋଗୀ ଆଦିତ୍ୟନାଥଙ୍କର ଗୋଟେ ବାଇଟ୍ ଆସୁଛି।
इसके अलावा तमिलनाडु में भी जो डीएमके की सरकार का पतन और एआईएडीएमके बीजेपी गठबंधन ने अच्छी सीटें पाई हैं। केरल में बीजेपी का खाता पहले की तुलना में बेहतर हुआ है और वोट परसेंटेज बीजेपी का बढ़ा है। तो इसके लिए पूरे एनडीए परिवार को बधाई और आप सबका अभिनंदन। इस कैबिनेट की बैठक शुरू हो जाए, कैबिनेट के आइटम चीफ साहब शुरू करें।
ତ ଯୋଗୀ ଆଦିତ୍ୟନାଥ ମଧ୍ୟ ପଶ୍ଚିମବଙ୍ଗ ନିର୍ବାଚନୀ ଫଳାଫଳକୁ ସେ ମଧ୍ୟ ଆସିଥିଲେ, ପ୍ରଚାର ମଧ୍ୟ କରିଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ପାଇଁକି। ଜୟଶ୍ରୀ ମ୍ୟାଡାମ, ଯେମିତି ବିକ୍ରମ କହୁଥିଲେ ମୋ ସହଯୋଗୀ, ମ୍ୟାଚ୍ ଖେଳିବା ପୂର୍ବରୁ କଂଗ୍ରେସ ୱିଡ୍ର କରିନେଲା। ଆମେ ମଧ୍ୟ ଦେଖିଥିଲୁ ଟିଏମସି କଥା କୁହନ୍ତୁ, ବିଜେପି ଯେଉଁଭଳି କସରତ କରିଛନ୍ତି ତାହା ତୁଳନାରେ କଂଗ୍ରେସ ମାତ୍ର 50% ସେଇଭଳି ପରିଶ୍ରମ କରିଛି କି? ଯଦି ଆପଣ ପରିଶ୍ରମ କରିଥାନ୍ତେ ତା ଆଜିର ଦିନରେ ଏଭଳି ଦେଖିବା କି ଟ୍ରେଣ୍ଡ ସାମ୍ନାକୁ ଆସିନଥାନ୍ତା। କମ ସେ କମ ଆପଣ ଆଡମିଟ୍ କରନ୍ତୁ ମ୍ୟାଡାମ।
ଦେଖନ୍ତୁ, ମୁଁ ସେଇ କଥା କହୁଛି ଆପଣଙ୍କୁ, କାହାର କ'ଣ ରଣନୀତି ରହିବ ଦଳର ଶୀର୍ଷ ନେତୃତ୍ୱ ସେଇଟା ଡିସାଇଡ୍ କରିବେ, ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଆମେ କୋଉଠି ଫୋକସ୍ କରିବୁ, କୋଉଠି ଫୋକସ୍ କରିବୁନି, ସେଇଟା ଆମର ଆଭ୍ୟନ୍ତରୀଣ ବ୍ୟାପାର।
ପଶ୍ଚିମବଙ୍ଗ କ୍ଷେତ୍ରରେ ଆପଣଙ୍କ ରଣନୀତି କ'ଣ ଥିଲା? ୱାକଓଭର ଦେଇଦେବା?
ଆପଣ କହିବେନି ଯେ କାହିଁକି ରାହୁଲ ଗାନ୍ଧୀ ଗଲେନି, ତାହେଲେ ମୋଦିଜୀ ତ ଯାଇଥିଲେ କେରଲା ଏଇ ଯୋଉ ଦକ୍ଷିଣ ସାଇଡକୁ, ସେଠି କାହିଁ ହାରିଲେ?
ଦେଖନ୍ତୁ, ମଇଦାନକୁ ଆସିକି ଲଢ଼ିବା ଏବଂ ଲଢ଼ିକିରି ହାରିବା, ଆଜ୍ଞା
100 ଥର ଦୌଡ଼ିଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଇଥିଲା, ସେଠି କାହିଁ ହାରିଲେ? ନାଇଁ, ସେଇଟା କାହିଁ ହାରିଲେ କୁହନ୍ତୁ? ଏତେ ଥର ଯାଇକି ଟେଣ୍ଟ ବାନ୍ଧି ଡେରା ପକେଇ ବସିଥିଲେ, କାହିଁ ହାରିଲେ ମତେ କୁହନ୍ତୁ?
ନିଜେ ରାହୁଲ ଗାନ୍ଧୀ ଆଜ୍ଞା ଦୋଷ ଦେଇଛନ୍ତି ଭିଡ଼ିଓ କରିକି ମମତା ବାନାର୍ଜୀଙ୍କୁ ଯେ ବିଜେପିର ରାଇଜ୍ ପାଇଁ ମମତା ବାନାର୍ଜୀ ଦାୟୀ ବୋଲି।
ବାସ୍, ବଢିଆ କୋଶ୍ଚିନ୍ଟେ ପଚାରିଲେ।
ହଁ,
ସେଇ କୋଶ୍ଚିନ୍ଟା ହିଁ ଅର୍ଥର ଅନର୍ଥ ଆପଣ କାଢି ନ୍ୟାରେଟିଭ୍ସ ବନେଇ ସାରିଲେଣି।
କୁହନ୍ତୁ।
ଜଣଙ୍କର ବିଫଳତା ଅନ୍ୟର ସଫଳତା ବୋଲି ରାହୁଲ ଗାନ୍ଧୀଜୀ କହିଲେ। କୋଉଠି କହିନାହାନ୍ତି ଯେ ବିଜେପି ଜିତୁଛି ଇଏ ଟିଏମସି ପାଇଁ।
ସେ ସିଧାସଳଖ କହିଲେ ଯେ ଟିଏମସିର ଯୋଉ କୁଶାସନ ରହିଛି, ସେ କୁଶାସନ ସକାଶେ ବିଜେପିର ରାଇଜ୍ ହେଉଛି ବୋଲି ସେ କହିଛନ୍ତି, ସ୍ୱୀକାର କରିଛନ୍ତି।
କିନ୍ତୁ ଶୁଣନ୍ତୁ, ବିଲକୁଲ ନାହିଁ, ଆପଣ ସେ କଥାର ଅର୍ଥର କଣ କହିଲେ?
ସେ କହିଲେ ଯେ ତୃଣମୂଳ କଂଗ୍ରେସର ଯୋଉ କୁଶାସନ ଏବଂ ପୋଲାରାଇଜେସନ ରହିଛି, ଏ ସକାଶେ ବର୍ତ୍ତମାନ ସେ ଜାଗାରେ ବିଜେପିର ରାଇଜ୍ ହେଉଛି।
ହଁ, ଏକ୍ଜାକ୍ଟଲି। ମୁଁ ଆଉ କଣ କହୁଛି କି ଜଣଙ୍କର ବିଫଳତା ଅନ୍ୟର ସଫଳତା, ତାର କଥାର ଜିଷ୍ଟଟା କଣ କି ଜଣଙ୍କର ବିଫଳତା ଅନ୍ୟର ସଫଳତା, ଏହା ହିଁ ତ ସେ କହିଲେ। ଆଉ କଣ କହିଲେ? ଯଦି
ତାହେଲେ ସ୍ୱାଗତିକା ଯାହା ପ୍ରଶ୍ନ କରୁଥିଲେ ଯେ ସେ ଜାଗାରେ ଆପଣ ଚାହିଁଥିଲେ ତୃଣମୂଳ କଂଗ୍ରେସର କୁଶାସନରୁ ଫାଇଦା ନେଇପାରିଥାନ୍ତେ, ଆପଣ ଅଲ୍ଟରନେଟିଭ ରଖିପାରିଥାନ୍ତେ ଗୋଟେ ବିରୋଧୀ ଭାବରେ।
ଶୁଣନ୍ତୁ, ଆପଣ ଯୋଉ କଥା ନାଇଁ ନାଇଁ।
ଗୋଟେ କଂଗ୍ରେସ ଗୋଟେ ସବୁଠୁ ପୁରୁଣା ପାର୍ଟି, ତାର ଏଇଟା ନୈତିକ।